ଆମ ଓଡ଼ିଶାରେ ଅନେକ ପର୍ବପର୍ବାଣି ପାଳନ କରାଯାଏ ଏବଂ ସେଇ ଯେଉଁ ପର୍ବପର୍ବାଣି ଗୁଡ଼ିକର ତାଙ୍କର ଶାସ୍ତ୍ରୀୟ ନାଁ ଯାହା ରହିଲେ ମଧ୍ୟ ଆଞ୍ଚଳିକ ଭେଦରେ ତା'ର ନାଁରେ ମଧ୍ୟ କିଛିଟା ପାର୍ଥକ୍ୟ ଦେଖାଯାଏ। ସେଇଭଳି ଏକ ପର୍ବପର୍ବାଣି ପାଳନ ଏକ ପର୍ବ ହେଉଛି କ'ଣ ନା ଆମର ଗେଣ୍ଡା କଟା ଅମାବାସ୍ୟା। ଗେଣ୍ଡା କଟା ଅମାବାସ୍ୟା କେବେ ପାଳନ କରାଯାଏ? କିନ୍ତୁ ତା'ର ପ୍ରକୃତ ଯଦି ଆମେ ପାଳନ କରିବା, ଆମର ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ମଧ୍ୟ ସେଇ ଯେଉଁ ଅମାବାସ୍ୟା ଅତ୍ୟନ୍ତ ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ କରାଯାଏ ଏବଂ ମହାପ୍ରଭୁଙ୍କ ମାନେ ଅତି ସୁନ୍ଦର ଭାବରେ ତାକୁ ସଜ୍ଜିତ କରାଯାଏ। ତାହେଲେ ସେଇ ଯେଉଁ ଅମାବାସ୍ୟାଟି, ଗେଣ୍ଡା କଟା ଅମାବାସ୍ୟାଟି ହେଉଛି ପ୍ରକୃତରେ ଯଦି ଦେଖିବା ଶ୍ରାବଣ ମାସର ଅମାବାସ୍ୟା, ତାକୁ କୁହାଯାଏ ଚିତାଲାଗି ଅମାବାସ୍ୟା। କିନ୍ତୁ କେଉଁ ଅଞ୍ଚଳରେ ତାକୁ ଗେଣ୍ଡା କଟା ଅମାବାସ୍ୟା କୁହାଯାଏ? ଯଦି ଦେଖିବା, ଏଇ ଯେଉଁ ଚିତଉ ଅମାବାସ୍ୟା ଦିନ ମହାପ୍ରଭୁମାନେ ସେମାନେ ତାଙ୍କର ମସ୍ତକରେ ଚିତା ଧାରଣ କରନ୍ତି। ସୁନ୍ଦର ଚିତା, ତାଙ୍କର ହୀରା ନୀଳା ମଣିମାଣିକର ଯେଉଁ ଚିତା, ସେମାନେ ଯେଉଁ ଧଳା ରଙ୍ଗର, ନୀଳ ରଙ୍ଗର ଏବଂ ନାଲି ରଙ୍ଗର ଯେଉଁ ଚିତା ଯିଏକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେମାନେ ଧାରଣ କରନ୍ତି। କାରଣ ସେମାନେ ଯେତେବେଳେ ତାଙ୍କର ଯେଉଁ ରଥଯାତ୍ରା କରିବେ, ତା ପୂର୍ବରୁ ସ୍ନାନ ପୂର୍ଣ୍ଣିମାରେ ସ୍ନାନ କରିବା ପରେ ଅଣସର ଘରେ ରହିଲେ, ସେହି ସମୟରେ ତାଙ୍କର ମସ୍ତକରେ ସେଇ ଯେଉଁ ଚିତା ଗୁଡ଼ିକ ଖୋଲି ଦିଆଯାଏ। ତାପରେ ରଥଯାତ୍ରାରେ ବାହାରି ଗଲେ, ରଥଯାତ୍ରାରେ ମଧ୍ୟ ତାଙ୍କଠାରେ ସେଇ ଚିତା ଲାଗି ହେଲା ନାହିଁ। ତାପରେ ସେ ବାହୁଡ଼ାରେ ଯେତେବେଳେ ମାନେ ଗୁଣ୍ଡିଚା ମନ୍ଦିରରେ ରହିଲେ, ବାହୁଡ଼ା ଯାତ୍ରାରେ ଫେରିଲେ। ଏଇଭଳି ଭାବରେ ମହାପ୍ରଭୁଙ୍କର ତାଙ୍କର ଦେଢ଼ ମାସ ବିତିଯିବା ପରେ ଏଇ ଯେଉଁ ଶ୍ରାବଣ ମାସର ଯେଉଁ ଅମାବାସ୍ୟାରେ ମହାପ୍ରଭୁଙ୍କ ଠାରେ ସେଇ ଯେଉଁ ଚିତା ତାଙ୍କୁ ଲାଗି କରାଯାଏ। କିନ୍ତୁ ଆମର ଯେଉଁ ଓଡ଼ିଆ ପରିବାରରେ କିନ୍ତୁ ଏଇ ପର୍ବଟିକୁ ତାକୁ ଚିତା ଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା ଭାବରେ ପାଳନ କରାଯାଏ ପ୍ରାୟ ଓଡ଼ିଶାର ସମସ୍ତ ଜାଗାରେ। କିନ୍ତୁ କେତେକ କେତେକ ଜିଲ୍ଲାରେ ଏହାକୁ ଗେଣ୍ଡା କଟା ଅମାବାସ୍ୟା ବୋଲି କୁହାଯାଏ। ତାର କାରଣ ହେଉଛି ଯେ ଏହି ସମୟ ହେଉଛି ଚାଷ କାର୍ଯ୍ୟ କରାଯାଏ ଏ ବିଲରେ, ଏ ଯେଉଁ ଧାନ ଚାଷ ହୁଏ ଏବଂ ଏହି ସମୟରେ ଚାଷୀମାନେ ବ୍ୟସ୍ତ ରୁହନ୍ତି, ପାଣିରେ ସେମାନେ କାମ କରନ୍ତି। କିନ୍ତୁ ଏଇ ଯେଉଁ କାମ କରିବା ଭିତରେ ଗେଣ୍ଡା, ଶାମୁକା ଏଇ ଯେଉଁ ଏବଂ କୋଚିଆ ଆଦି ଯେଉଁ ଜୀବମାନେ, ସେମାନେ କୃଷକମାନଙ୍କର ତାଙ୍କର ଗୋଡ଼କୁ କାଟିଦେବାର ମଧ୍ୟ ସମ୍ଭାବନା ଥାଏ ଏବଂ ସେମାନଙ୍କୁ ଶାନ୍ତ କରିବା ପାଇଁ, ସେଇ ଯେଉଁ ଜୀବଜନ୍ତୁମାନଙ୍କୁ ଶାନ୍ତ କରିବା ପାଇଁ କୃଷକ ପରିବାରରେ ଏକ ପିଠା ପ୍ରସ୍ତୁତ କରାଯାଏ, ଯାହାକି ମହାପ୍ରଭୁଙ୍କର ମସ୍ତକରେ ଯେଭଳି ଭାବରେ ଚିତା ମାନେ ତାଙ୍କର ଲାଗି ହୁଏ, ସେ ଯେଉଁ ଚିତା ଆକୃତିର ଚିତଉ ପିଠା କରାଯାଏ, ଯାହାକି ସେଠାକୁ ନୂତନ ମାନେ ନୂଆ ପଲମରେ ତାକୁ ରଖାଯାଏ, ସିଝାଯାଏ, ତାକୁ ବାମ୍ଫରେ ସେଇଭଳି ଭାବରେ ସିଝାଯାଏ। ଏବଂ ସେଇ ଯେଉଁ ଚିତଉ ପିଠା ଚାଉଳ ତା ସେଥିରେ ରହିଥିବ ଯେଉଁ ନଡ଼ିଆ, ଏସବୁ ମିଶେଇକିରି ତାକୁ ବାଟିକିରି ଆଣ ପ୍ରସ୍ତୁତ କରାଯାଏ ଏବଂ ସେଥିରେ ଏଇ ଯେଉଁ ପିଠାଟି ପ୍ରସ୍ତୁତ କରାଯାଏ। ତାପରେ ପ୍ରଥମ ପିଠାଟିକୁ କ'ଣ କରାଯାଏ ନା ଯେଉଁ କୃଷକ ପରିବାରରେ ତାର ଯେଉଁ ପୁରୁଷ ଲୋକମାନେ, ସେମାନେ ତାକୁ ନେଇକରି ଯାଆନ୍ତି, ବିଲକୁ ଯାଆନ୍ତି। ବିଲରେ ଯାଇକରି ସେ ଗେଣ୍ଡେଇ ଶୁଣିଙ୍କ ଉଦ୍ଦେଶ୍ୟରେ ସେଇ ଯେଉଁ ପିଠାଟି ସେ ଅର୍ପଣ କରନ୍ତି। ପିଲାମାନଙ୍କୁ ମଧ୍ୟ ସେଇ ଯେଉଁ ପିଠାଟି ତାଙ୍କର ମା' ମାନେ ତାଙ୍କୁ ଧରେଇ ଦିଅନ୍ତି ଯେ ଯାଇକରି ବିଲରେ କିମ୍ବା ପୋଖରୀରେ ସେଇ ଯେଉଁ ପିଠାଟି ଗେଣ୍ଡେଇ ଶୁଣିଙ୍କ ଉଦ୍ଦେଶ୍ୟରେ ଅର୍ପଣ କର। ଏବଂ ତାପରେ ସେମାନେ ଯାଇକି କହନ୍ତି ଯେ ଗେଣ୍ଡେଇ ଶୁଣି ଲୋ ଗେଣ୍ଡେଇ ଶୁଣି, ଗେଣ୍ଡେଇ ଶୁଣି, ଚିତଉ ପିଠା ଖାଇ ମୋ ବାପା ଭାଇଙ୍କର ଗୋଡ଼ କାଟିବୁ ନାହିଁ। ଏଇଭଳି ଭାବରେ କହନ୍ତି, ଗେଣ୍ଡେଇ ଶୁଣି, ଗେଣ୍ଡେଇ ଶୁଣି, ଚିତଉ ପିଠା ଖାଇ ମୋ ବାପା ଭାଇଙ୍କର ଗୋଡ଼ କାଟିବୁ ନାହିଁ। ଏଇଭଳି ତାଙ୍କର ଯେଉଁ ଉକ୍ତି ସେମାନେ ମଧ୍ୟ ସେଇ ସବୁ ଅଞ୍ଚଳରେ ମଧ୍ୟ ପ୍ରଚଳିତ ଅଛି। ତେବେ ସେଇ ସବୁ କେଉଁ କେଉଁ ଜିଲ୍ଲାରେ ଏଇଭଳି ଭାବରେ ତାକୁ ମାନେ ଗେଣ୍ଡା କଟା ଅମାବାସ୍ୟା କୁହାଯାଏ, ସେ ବିଷୟରେ ଜାଣିବା। ତେବେ ଘରେ ଘରେ ଯେଉଁ ଚିତଉ ପିଠା ତିଆରି କରି ଠାକୁରମାନଙ୍କ ପାଖରେ ତାହା ଅର୍ପଣ କରାଯାଏ। ତେଣୁ ଚାଷୀମାନେ ସେମାନେ ଏଇ ଦିନ ତାଙ୍କର ଯେଉଁ କିଆରୀରେ ତାଙ୍କର ଚିତଉ ପିଠାକୁ ସେମାନେ ପୋତିଥାନ୍ତି କେତେକ ଏବଂ ବର୍ଷା ଋତୁ ସମୟରେ ଧାନ ଫସଲ ତାଙ୍କର କରିବା ସମୟରେ ବିଲରେ ଗେଣ୍ଡା ଯୋଗୁଁ ସେ ଗୋଡ଼ କାଟିବାର ଯେଉଁ ସମ୍ଭାବନା ଥାଏ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ଏଇ ଯେଉଁ ପିଠାକୁ ସାରୁ ପତ୍ରରେ ରଖି ସେ ଗେଣ୍ଡାମାନଙ୍କ ଉଦ୍ଦେଶ୍ୟରେ ସେ ବିଭିନ୍ନ ଜଳାଶୟରେ ତାକୁ କ'ଣ କରାଯାଏ ନା ଭସାଯାଏ। ସେଇଭଳି ଭାବରେ ଆମର ଯେଉଁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଆଦି ଅଞ୍ଚଳରେ ଏଇ ଯେଉଁ ପର୍ବଟିକୁ ତାକୁ ଗେଣ୍ଡା କଟା ଅମାବାସ୍ୟା ନାମରେ ତାକୁ ପାଳନ କରାଯାଏ। ତେବେ ଅନ୍ୟପକ୍ଷରେ ଏଇ ଦିନଠାରୁ ଓଡ଼ିଶାରେ ଆମର ଯେଉଁ ଓଷା ବ୍ରତ ତଥା ପର୍ବପର୍ବାଣୀ ସେ ତା'ର ପ୍ରାବଲ୍ୟତା ମଧ୍ୟ ଦେଖାଯାଇଥାଏ ଏବଂ ଯାହାର ପରିସମାପ୍ତି ଯାହାକି ଶାମ୍ବ ଦଶମୀ ପର୍ଯ୍ୟନ୍ତ ଲାଗେ। ତେଣୁ ଏଇ ଯେଉଁ ଚିତାଲାଗି ଅମାବାସ୍ୟା ସେ ଏଇ ବର୍ଷ ଆମର ଅଗଷ୍ଟ 12 ତାରିଖରେ ଏଇ ଯେଉଁ ପାଳନ କରାଯାଉଛି। ତେଣୁ ଆମର ଯେଉଁ ତିନି ଠାକୁରଙ୍କର ଏଇ ଦିନ ଶ୍ରୀମନ୍ଦିରରେ ଯେଉଁ ତିନି ଠାକୁରଙ୍କ ପାଖରେ ଚିତା ଲାଗି ହୋଇଥାଏ, ମହାପ୍ରଭୁଙ୍କର ତାଙ୍କର ଯେଉଁ ଧୂପ ନୀତି ଶେଷ ହେବା ପରେ ଦଇତାପତିମାନେ ତିନି ଠାକୁରଙ୍କର ଲଲାଟରେ ଏ ଯେଉଁ ରତ୍ନ ଚିତା ଲାଗି, ତାଙ୍କର ରତ୍ନ ଚିତା ଲାଗି କରିଥାନ୍ତି। ସେଥିପାଇଁ ଏହାର ନାଁ ଚିତା ଲାଗି ଅମାବାସ୍ୟା ରହିଛି। ତେଣୁ ଶ୍ରୀ ଜଗନ୍ନାଥଙ୍କର ମସ୍ତକରେ ହୀରା ଖଚିତ ଧଳା ଚିତା ଏବଂ ଶ୍ରୀ ବଳଭଦ୍ରଙ୍କର ତାଙ୍କର ନୀଳା ଖଚିତ ନୀଳ ଚିତା ଏବଂ ଦେବୀ ସୁଭଦ୍ରାଙ୍କର ତାଙ୍କର ମାଣିକ୍ୟ ଖଚିତ ନାଲି ଚିତା ସେ ଧାରଣ କରନ୍ତି। ଏବଂ ତେଣୁ ଏଇଭଳି ଭାବରେ ମହାପ୍ରଭୁଙ୍କର ତାଙ୍କର ଏଇ ଯେଉଁ ଚିତା ଲାଗି ଅମାବାସ୍ୟାରେ ତାଙ୍କର ଚିତା ସେ ଧାରଣ କରନ୍ତି। ତେବେ ଆମର ଇତିହାସରୁ ଜଣାଯାଏ ଯେ ଯଯାତି କେଶରୀ ରାଜା ଯେ ଆମର ଥିଲେ, ପୁରୀର ରାଜା ଯଯାତି କେଶରୀ, ତାଙ୍କରି ଅମଳରୁ ପ୍ରଥମ କରି ଏଇ ଯେଉଁ ଦିଅଁମାନଙ୍କର ମଥାରେ ଏ ଯେଉଁ ଚିତା ଲାଗି କରାଯାଉଥିଲା। ସୋନପୁରର କୋଟ ସମଲାଇ ଠାରେ 143 ବର୍ଷ, 144 ବର୍ଷ କାଳ ମହାପ୍ରଭୁମାନେ ପାତାଳି ହୋଇଥିଲେ। ତେଣୁ ପାତାଳ ଦିଅଁଙ୍କୁ ଉଦ୍ଧାର ପରେ ଆଦି ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ, ଯେଉଁ ଆଦି ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଥିଲେ, ତେଣୁ ତାଙ୍କରି ପରାମର୍ଶ କ୍ରମେ ରାଜା କ'ଣ କରିଥିଲେ ନା ଚିତା ଖଞ୍ଜିବା ବ୍ୟବସ୍ଥା କରିଥିଲେ। ତେଣୁ ଚିତା ଲାଗି ଅମାବାସ୍ୟା ଆମର ଯେଉଁ ଓଡ଼ିଶାର ଘରେ ଘରେ ତାହା ଏଇଭଳି ଭାବରେ ପାଳନ କରାଯାଇଥାଏ। ଏହା ଏଇଦିନ ମହାଲକ୍ଷ୍ମୀ, ସେଇ ଯେଉଁ ମହାଲକ୍ଷ୍ମୀ ତାଙ୍କର ଚିତ୍ର ଭୋଇ ରାତ୍ରରେ ତାର ଅଙ୍କନ କରି ତାକୁ ଚିତଉ ପିଠା ଅର୍ପଣ କରିବାର ପରମ୍ପରା ମଧ୍ୟ ରହିଛି। ତାପରେ ମାନେ ଘରେ ତାଙ୍କର ଯେଉଁ ମହାଲକ୍ଷ୍ମୀଙ୍କର ଚିତ୍ର ସବୁ ଅଙ୍କନ କରନ୍ତି ଗୃହିଣୀମାନେ, ତାଙ୍କର ଭୂଇଁରେ ଏବଂ କାନ୍ଥରେ ଯେଉଁ ମହାଲକ୍ଷ୍ମୀଙ୍କର ଚିତ୍ର ଅଙ୍କନ କରନ୍ତି, ଅଙ୍କନ କରିକିରି ସେଇଠାରେ ତାଙ୍କୁ ଚିତଉ ପିଠା ଅର୍ପଣ କରିବାର ମଧ୍ୟ ପରମ୍ପରା ଅନେକ ଅଞ୍ଚଳରେ ମଧ୍ୟ ରହିଛି। ତାପରେ ଏଇ ଯେଉଁ ଚିତଉ ପିଠା ନଦୀରେ ଗେଣ୍ଡାମାନଙ୍କର ଉଦ୍ଦେଶ୍ୟରେ ଦିଆଯିବାର ବିଧି ମଧ୍ୟ ଏଇଭଳି ଭାବରେ ରହିଛି। ତେଣୁ ଚିତଉ ଅମାବାସ୍ୟାକୁ ଅନେକ ମଧ୍ୟ ଚିତ୍ରକ ଅମାବାସ୍ୟା ତଥା ସୋମବତୀ ଅମାବାସ୍ୟା ମଧ୍ୟ କେତେକ ଅଞ୍ଚଳରେ ତାଙ୍କୁ ମଧ୍ୟ କୁହାଯାଏ।